ଗୋଟେ ନିର୍ଦ୍ଦୋଷୀର ହସ ଖୁସିର ଜୀବନ ନଷ୍ଟ କରିଦେଲ ତମେ। ନିଜର ମନ୍ଦ ଉଦ୍ଦେଶ୍ୟ ପୂରା କରିବାକୁ ଯାଇ ତମେ ଆରବ ମନରେ ଇତିଶ୍ରୀ ମ୍ୟାଡାମଙ୍କ ପ୍ରତି ଘୃଣା ଭରିଦେଲ, ଆଉ ସେ ଉଦ୍ଦେଶ୍ୟ ପୂରା କରିବାକୁ ତମେ ଦୁଇଟା ଛୁଆର ସାହାରା ନେଲ। ଯଦି ମୁଁ ବିବଶ ହେଇନଥାନ୍ତି ନା କାମ୍ୟା ମ୍ୟାଡାମ, ତାହେଲେ ଇତିଶ୍ରୀ ମ୍ୟାଡାମଙ୍କ ସହିତ ଏମିତି ଅନ୍ୟାୟ ହେବାକୁ ଦେଇନଥାନ୍ତି। କୋଉଠି ଅଛନ୍ତି ବବଲୁ ଆଉ ପିଙ୍କି? ତମେ ଯାହା ଚାହୁଁଥିଲ ତାହା ତ ମୁଁ କରିଦେଇଛି। ଏବେ ମୋ ଛୁଆଙ୍କୁ ଛାଡ଼ିଦିଅ।
ଛାଡ଼ିଦେବି ତମ ଭଣଜା ଆଉ ଭାଣିଜୀଙ୍କି ମୁଁ ଛାଡ଼ିଦେବି, ଆଉ ତାପରେ ଯେମିତି ତମେ ଇତି ସହିତ ମିଶି ମୋ ସତ ସମସ୍ତଙ୍କ ସାମ୍ନାକୁ ନେଇ ଆସିପାରିବ। ଆରେ ରାଘବ, ତମେ ତ ଏଯାଏଁ ବହୁତ ଭଲ ଭାବରେ ବୁଝି ସାରିଥିବ, ଏ କାମ୍ୟା ପ୍ରଧାନ ନ ବୁଝି ନ ବିଚାରି କୌଣସି ଖେଳ ଖେଳେନି। 10 ପାଦ ଆଗକୁ କ'ଣ କରିବାକୁ ହବ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିପାରେ। ଛୁଆମାନେ ତମକୁ ସେ ପର୍ଯ୍ୟନ୍ତ ମିଳିବେନି ଯୋଉ ପର୍ଯ୍ୟନ୍ତ ଆରବ ଆଉ ଇତିର ଡିଭୋର୍ସ ନ ହେଇଯାଇଛି, ଯୋଉ ପର୍ଯ୍ୟନ୍ତ ସେ ଦୁହେଁ ପୁରାପୁରି ଅଲଗା ନ ହେଇଯାଇଛନ୍ତି।
ମତେ ମୋ ଛୁଆ ଦରକାର।
ওরে বাবা, মাগো, এই টোকাটা କାମ୍ୟାକୁ ମାରିଦେବ আর তার সঙ্গে আমাকে ବି ମାରିଦେବ। ମାଗୋ, ଏ ଭଗବାନ, আমাকে বাঁচা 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 বাঁচা।
ମୋ ସାଥିରେ ଚାଲାକି କରିବାକୁ ଚେଷ୍ଟା କରନି କାମ୍ୟା ପ୍ରଧାନ, ନହେଲେ ଏଇଠି ତମକୁ ସମାଧି ଦେଇଦେବି। ଚୁପଚାପ କହ, ବବଲୁ ଆଉ ପିଙ୍କି କୋଉଠି ଅଛନ୍ତି କହ।
ଯଦି ତମେ ମତେ ମାରିଦବ ନା ରାଘବ, ତାହେଲେ ତମକୁ ଛୁଆ କେବେ ବି ମିଳିବେନି। ତାହେଲେ ତାଙ୍କ ଶବ ଆସିବ ତମ ପାଖକୁ। ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଲୁ? ଏବେ ଦେଖ, ଏବେ ତୁ ଦେଖ ମୁଁ ତୋର କି ଅବସ୍ଥା କରୁଛି। ଯୋଉ ପର୍ଯ୍ୟନ୍ତ ଇତି ଆଉ ଆରବଙ୍କର ଡିଭୋର୍ସ ନ ହେଇଯାଇଛି ନା, ସେ ପର୍ଯ୍ୟନ୍ତ ନା ତୁ ତୋ ଛୁଆମାନଙ୍କର ମୁହଁ ଦେଖିପାରିବୁ, ନା ତୁ ଛୁଆମାନଙ୍କ ସ୍ୱର ଶୁଣିପାରିବୁ। ବୁଝିପାରିଲୁ?
ଛଟପଟ ହବୁ ତାଙ୍କମାନଙ୍କ ପାଇଁ।
ଏବେ ତମର କୌଣସି ଅଧିକାର ନାହିଁ। ତମ ନା ମୋ ନା ସାଥିରେ ଯୋଡ଼ି ରଖିବ। ଏବେ ତମର କୌଣସି ଅଧିକାର ନାହିଁ। ତମେ ତମକୁ ମୋ ସ୍ତ୍ରୀ ବୋଲି କହିବ।
ମନର ବେଦନାକୁ ବୁଝୁଛି ଏଠିକି, ଖୁସିର ଆୟୁଷ ମୋ ବିଦାୟ ନେଇଯାଇ ରହିଗଲା ପୂଜାଇ ମନ ମନ୍ଦିର। ସୁଖୀ ନାହିଁ ହେଲେ ଝଡ଼ିଗଲା ପତର।
ଆମ ଦୁହିଁଙ୍କ ଭିତରେ ଯାହା ବି ହେଇଥାଉ ନା ଆରବ, ହେଲେ ମୁଁ ଜାଣିଛି ଆମେ ଦୁହେଁ ପୁଣି ଥରେ ଖୁବ୍ ଜଲ୍ଦି ଏକାଠି ହବା, କାରଣ ଆମ ଭଲ ପାଇବା ଏତେ ଦୁର୍ବଳ ନୁହଁ ଯେ କାହା ଷଡ଼ଯନ୍ତ୍ରରେ ବଳି ପଡ଼ିଯିବ। ମୁଁ ଆମ ସମ୍ପର୍କକୁ ବଞ୍ଚେଇବାକୁ ଯାଇ ଯେକୌଣସି ସୀମା ଯାଏ ଯାଇପାରିବି। ମୁଁ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବି ଆରବ। ବାସ୍, ମତେ ଖାଲି ଆଉ ଟିକେ ସମୟ ଦିଅ, ଟିକେ ଭରସା କର, ଯେମିତି ଆଗରୁ ତମେ ମୋ ଉପରେ ରଖି ଆସୁଥିଲ।
ଇତି।
ଖାଇବା ନେଇ ଆସିଛି, ଖାଇ ନେବ। ଏମିତିରେ ବି ପାଟିରେ ତମେ କିଛି ବି ଖାଇନଥିଲ।
ମତେ ଭୋକ ନାହିଁ, ଆପଣ ପ୍ଲିଜ୍ ଏ ଖାଇବା ଏଠୁ ନେଇଯାଆନ୍ତୁ।
ଦେଖ ଇତି, ଭୋକ ତ ସମସ୍ତଙ୍କର ମରିସାରିଛି। ତା ଛଡ଼ା ଉପାସ ରହିବାଟା ସବୁ ସମସ୍ୟାର ସମାଧାନର ରାସ୍ତା ନୁହେଁ। ପରିସ୍ଥିତି ସାଥିରେ ଲଢ଼ିବା ପାଇଁ ହେଲେ ତମକୁ ତମ ନିଜ ଉପରେ ଧ୍ୟାନ ରଖିବାକୁ ପଡ଼ିବ, ତେବେ ଯାଇକି ତମେ ଏ ସିଚୁଏସନକୁ ସାମ୍ନା କରିପାରିବ, ନିଜକୁ ଠିକ୍ ବୋଲି ପ୍ରମାଣିତ କରିପାରିବ। ଆଉ ସେଥିପାଇଁ ତମକୁ ତମ ନିଜ ଉପରେ ଧ୍ୟାନ ରଖିବାକୁ ପଡ଼ିବ। ଆମେ ସମସ୍ତେ ଜାଣିଛୁ ପାଟିରେ ତମେ ଯାହା କିଛି ବି କହିଲ ସବୁ ମିଛ ହିଁ କହିଥିଲ, ଆଉ ସେ ମିଛର କିଛି ନା କିଛି ଗୋଟେ କାରଣ ତ ନିଶ୍ଚୟ ରହିଛି, ଯେଉଁଥିପାଇଁ କି ତମେ ନୀରବ ରହିଲ ଆଉ କାହାକୁ ବି କିଛି ଜଣିବା ପାଇଁ ଦେଲନି। ପବିତ୍ରା ଏକଦମ ଠିକ୍ କଥା କହୁଥିଲେ। ସତ କହିବା ପାଇଁ ଯଦି ତମେ ଆଉ ଅଧିକା ସମୟ ଡେରି କରିଦିଅ ନା, ତାହେଲେ ବିଗିଡ଼ି ଯାଇଥିବା ସମ୍ପର୍କକୁ ପୁଣି ଥରେ ଯୋଡ଼ି ଦେବା ତମ ପାଇଁ ବହୁତ କଷ୍ଟକର ହେଇଯିବ। ଇତି, ତମେ ଆଉ କିଛି ସମୟ ନେଇପାର, ଆଉ ଯେତେବେଳେ ତମକୁ ଲାଗିବ ଯେ ତମେ କଥାବାର୍ତ୍ତା କରିବା ପାଇଁ ପ୍ରସ୍ତୁତ ଅଛ, ସେତେବେଳେ ଆମେ ବସି କଥା ହେବା। ତମେ ମୋ ଉପରେ ଭରସା କରିପାର, ହୁଏତ ମୁଁ ତମକୁ କିଛି ନା କିଛି ସାହାଯ୍ୟ ନିଶ୍ଚୟ କରିପାରେ। ଯେମିତି ତମେ ତମ ବାପାଙ୍କୁ ଭରସା କରିଥାନ୍ତ ଯଦି ସେ ବଞ୍ଚିଥାନ୍ତେ। ତମ ସମର ଅଙ୍କଲ ତମ ସାଙ୍ଗରେ ସବୁବେଳେ ଅଛନ୍ତି। God bless you. Take care. ଦେଖ ପବିତ୍ରା, ରାଗିଲେ କିଛି ବି ଲାଭ ହେବନି। ଇତିଶ୍ରୀ କୋଉ ଛୋଟ ପିଲା ନୁହନ୍ତି ଯେ ତମେ ତାଙ୍କ ଉପରେ ହାତ ଉଠେଇବ, ତାଙ୍କ ସାଥିରେ ଜୋର ଜବରଦସ୍ତି କରିବ, ଯେଉଁଟାକୁ କି ତମେ କରିବା ପାଇଁ ଚେଷ୍ଟା କଲ। ପବିତ୍ରା, ଇତିଶ୍ରୀ ଗୋଟେ ବୁଝିଲା ସୁଝିଲା ଝିଅ, ନିଜର ଭଲ ମନ୍ଦ ଭୁଲ ଠିକ୍ ସବୁ ସେ ଜାଣିପାରନ୍ତି। ସେ ଯାହା ବି କରିଛନ୍ତି ନିଶ୍ଚୟ ତା ପଛରେ କିଛି ନା କିଛି ଗୋଟେ କାରଣ ଥିବ। ଠିକ୍ ସମୟ ଆସିଲେ ଆଉ ଯେତେବେଳେ ତାଙ୍କୁ ଫିଲ୍ ହେବ ଯେ ସେସବୁ କଥାର କାରଣ ସେ କହିପାରିବେ, ଦେନ୍ ସେ ନିଶ୍ଚୟ କହିବେ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ତମକୁ ତାଙ୍କ ସାଥ ଦେବାକୁ ପଡ଼ିବ, କାହିଁକିନା ଇତିଶ୍ରୀଙ୍କ ପାଇଁ ଯଦି ସବୁଠୁ କିଏ ଅଧିକ ଏ ସମୟରେ ଇମ୍ପୋର୍ଟାଣ୍ଟ ଥାଏ, ତାହେଲେ ସେ ହେଉଛ କେବଳ ତମେ। କାହିଁକି ନା ସମସ୍ତେ ତାଙ୍କ ସାଥ ଛାଡ଼ି ଦେଇଛନ୍ତି, ଏମିତିକି ଆରବ ବି।
ଏଇଟା ହିଁ କାରଣ ସମର, ଯୋଉଥିପାଇଁ ମୁଁ ଇତିକୁ ବାଧ୍ୟ କରୁଛି। ମୁଁ ଚାହୁଁଛି ସେ ଜବାବ ଦଉ, ସତ କଣ କହୁ, ନହେଲେ ବହୁତ ଡେରି ହେଇଯିବ ଆଉ ସେତେବେଳେ କିଛି ବି ଠିକ ହବନି।
ମୁଁ ତମ କଥା ବୁଝିପାରୁଛି ପବିତ୍ରା, କିନ୍ତୁ ଏ ସମୟରେ ମୁଁ କେବଳ ତୁମକୁ ଏତିକି କହିବି ଯେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ ଇତିଙ୍କୁ କିଛି ସମୟ ଦେବାକୁ ହେବ।
ଧୈର୍ଯ୍ୟ ଧରିବି? ମୁଁ ତା ମା ସମର। ମୋ ଝିଅର ଏମିତି ଅବସ୍ଥାରେ ତମେ କହୁଛ ମୁଁ ଧୈର୍ଯ୍ୟ ଧରିବି? ତମେ ବୁଝିପାରିବନି, କାହିଁକି ନା ଇତି ତମ ଝିଅ ନୁହେଁ ନା।
ଠିକ୍ କହିଛ ତମେ ପବିତ୍ରା। ହୁଏତ ମୁଁ ଇତିଶ୍ରୀଙ୍କର ସେ ଯନ୍ତ୍ରଣାକୁ ସେତେ ମାତ୍ରାରେ ଅନୁଭବ କରିପାରିବିନି ଯେତିକି ତମେ ମା ହେଇକି କରିପାରିବ। ହେଲେ ପବିତ୍ରା, ମୁଁ ଇତିଙ୍କୁ ସବୁବେଳେ ନିଜ ଝିଅ ହିସାବରେ ଦେଖି ଆସିଛି, ଆଉ ଯଦି ମୋ ନିଜ ଝିଅ ସାଥିରେ ଏମିତି କିଛି ହେଇଥାନ୍ତା, ତାହେଲେ ମୁଁ ସେତେବେଳେ ଏହା ହିଁ କରିଥାନ୍ତି। ଆଉ ବାକି ନିଷ୍ପତ୍ତି ତମ ଉପରେ ନିର୍ଭର କରେ, କାହିଁକି ନା ଯେତେ ଯାହା ହେଲେ ବି ଇତି ତମ ଝିଅ।
ଏସବୁ କ'ଣ ହେଇଗଲା ଛତୁଆ? କାହା କୋପ ଦୃଷ୍ଟି ମୋ ଛୁଆଙ୍କ ଉପରେ ପଡ଼ିଲା? ମୋ ମିଠୁ ଥିଲା, ବାହାଘର ପରେ ଖାଲି ଦୁଃଖ ହିଁ ଦୁଃଖ ଦେଖିଲା। ଶେଷରେ ଭଗବାନଙ୍କ ମନ ବୁଝିଲାନି ଯେ ମୋ ପୁଅକୁ ସବୁଦିନ ପାଇଁ ମୋ କୋଳରୁ ଛଡ଼େଇ ନେଲେ। ଆଉ ଏବେ ଆର ବାବା ତା ସଂସାର ବି ଉଜୁଡ଼ିଗଲା। ଇତିଶ୍ରୀ ବୋହୂ ତା ଜୀବନ ଥିଲା, ତା ଜୀବନଠୁ ହିଁ ନିଜକୁ ଅଲଗା କରିଦେଲା ଛତୁଆ।
କିଛି ବି ବୁଝିପାରୁନି ମୁଁ, ହଠାତ୍ ଏସବୁ କ'ଣ ହେଇଗଲା? ଇଏ କ'ଣ କଲେ ଇତିଶ୍ରୀ ବୋହୂ? ନାଇଁ, କିଛି ତ କଥା ଅଛି, ମୋତେ ଜାଣିବାକୁ ହବ କ'ଣ ପାଇଁ ବାଧ୍ୟ ହୋଇ ଇତିଶ୍ରୀ ବୋହୂ ଏମିତି କରିଛନ୍ତି।
ଛତୁଆ, ତମେ କିଛି କୁହ ଛତୁଆ। ମୋ ମନ ଏବେ ବି ମାନୁନି, ଇତିଶ୍ରୀ ଭଳି ବୋହୂ ସିଏ ପୁଣି ଆଉ କାହାକୁ। ହେଲେ ଛତୁଆ, ଇତିଶ୍ରୀ ବୋହୂକୁ ବାରମ୍ବାର ପଚାରିଲା ପରେ ବି ସେ ଗୋଟିଏ କଥା କହି ଚାଲିଲା। କହିଲା କଣ ନା, ମୁଁ ସେ ପୁଅକୁ ଭଲ। ଆମେ ଏଥର କ'ଣ ବୁଝିବା ଛତୁଆ? ଇତିଶ୍ରୀ ବୋହୂ ଉପରେ ଭରସା କରିବା ପାଇଁ ସେ ତ କିଛି ବି କାରଣ ବାକି ରଖିନି। ଆମେ ମାନିବାକୁ ବାଧ୍ୟ ହେଇଯାଇଛେ ଛତୁଆ, ଇତିଶ୍ରୀ ବୋହୂ ଭୁଲ ଛତୁଆ।
ଏ ଲାଲି, ତମେ କାନ୍ଦନି, ଚୁପ୍ ହେଇଯାଅ, କାନ୍ଦନି।
ଛତୁଆ, ସତରେ କଣ ଇତିଶ୍ରୀ ବୋହୂ ଆରବ ବାବାକୁ ଧୋକା ଦେଇଛି, ଆମ ପରିବାରକୁ ଧୋକା ଦେଇଛି? ଏତେ ଦିନ ହେଲା ସେ କଣ ଦେଖେଇ ହେଉଥିଲା?
ନାଇଁ ଲାଲି, ଏସବୁ ମିଛ। ଇତିଶ୍ରୀ ବୋହୂ ମିଛ କହୁଛନ୍ତି।
ମିଛ? ମିଛ କହୁଛି ମାନେ?
ଇତିଶ୍ରୀ ବୋହୂ କହୁଥିଲେ ନା ସେ ସବୁ କଥା ଆମକୁ କହିଦେବେ ବୋଲି। ସେ ରାଘବକୁ କାହିଁକି ସବୁବେଳେ ଭେଟିବାକୁ ଯାଉଛନ୍ତି, ସେଇ କାରଣ କହିଦେବେ ଯୋଉଟାକୁ ଆମେ ସମସ୍ତେ ଜାଣିବାକୁ ଚାହୁଁଛେ। ସେ କିଛି ଜଣେଇଲେନି, ଓଲଟା ମିଛ କହିଲେ।
ତମେ କେମିତି ଜାଣିଲ ଛତୁଆ ସେ ମିଛ କହୁଛି?